ପୁଅକୁ ଗାଳି କରିବା ବାପା ମାଙ୍କ ପାଇଁ ହେଲା କାଳ। କାରଣ ସାମାନ୍ୟ କେଇଟା କଥା ପାଇଁ ପୁଅ ନେଇଗଲା ଦୋକାନକୁ ହାତରେ ପେଟ୍ରୋଲ ଆଉ ଦେହରେ ଢାଳି ଲଗାଇଦେଲା ନିଆଁ। ଯେଉଁ ପୁଅକୁ ବଢ଼େଇ ଚୁଢ଼େଇ ବଡ଼ କରିଥିଲେ, ସେହି ପୁଅ ଘରେ ଝଗଡ଼ା ହେବା କାରଣରୁ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛି। ଜଳୁଥାଏ ପୁଅ ଆଉ ସମସ୍ତେ ଆଶ୍ଚର୍ଯ୍ୟ। କେହି ବି ସାହସ କରିପାରୁନଥିଲେ ପୁଅକୁ ବଞ୍ଚାଇବା ପାଇଁ। ଆଉ ଦେହରେ ନିଆଁ ଲଗାଇ ପୋଡ଼ି ହେବା ପରେ ପାଖାପାଖି ଦେହର 90% ପୋଡ଼ି ଯାଇଥିଲା। ହଁ ଆଜ୍ଞା, ବ୍ରହ୍ମପୁର ମେଣ୍ଟ ଛକରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ରାତି ପ୍ରାୟ 9:30 ବେଳେ ଜଣେ ଯୁବକ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଜନଗହଳିପୂର୍ଣ୍ଣ ଛକ ଉପରେ ଯୁବକ ଜଣକ ହୁତୁହୁତୁ ହୋଇ ଜଳୁଥିବା ଘଟଣା ସମସ୍ତଙ୍କୁ କରିଦେଇଥିଲା ଆଶ୍ଚର୍ଯ୍ୟ। ସବୁ ଲୋକ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, ତଥାପି ତାଙ୍କ ଶରୀରର 90% ପୋଡ଼ିଯାଇଥିଲା। ଯୁବକ ଜଣକ ବଡ଼ବଜାର ଥାନା ଅନ୍ତର୍ଗତ ପୁରୁଣା ବ୍ରହ୍ମପୁର ରାଧାକୃଷ୍ଣ ସାହିର ସୁରଜ ସାହୁ ବୋଲି ଜଣାପଡ଼ିଛି, ଯାହାଙ୍କ ବୟସ 22 ବର୍ଷ। ତେବେ ସୁରଜକୁ ସ୍ଥାନୀୟ ଲୋକେ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଏମକେସିଜି ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡ଼ିଛି ଯେ ପରିବାର ଲୋକଙ୍କ କୌଣସି କଥାରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ସୁରଜ। ଫଳରେ 9ଟା ବେଳେ ନିଜ ଦୋକାନ ନିକଟରେ ପହଞ୍ଚି ସାଙ୍ଗରେ ଆଣିଥିବା ପେଟ୍ରୋଲ ଶରୀରରେ ଢାଳି ନିଆଁ ଲଗାଇ ଦେଇଥିଲେ। ତେବେ ସେ କଣ ପାଇଁ ଆତ୍ମଦାହ ଭଳି ଚରମ ନିଷ୍ପତ୍ତି ନେଲେ, ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ କରିବ ବୋଲି କୁହାଯାଇଛି। ପ୍ରାଥମିକ ଚିକିତ୍ସା ପରେ ସୁରଜକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।